ବୈତରଣୀ ନଦୀର ସୁଇସାଇଡ୍ ଜୋନ୍ ଭାବେ ପରିଚିତ ଚାନ୍ଦବାଲି ଗେମେନ୍ ବ୍ରିଜ୍ରେ ପୁଣି ଜଣେ ଯୁବତୀ ଡେଇଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛନ୍ତି। ବ୍ରିଜ୍ ଉପରୁ ନଦୀ ମଧ୍ୟକୁ 100 ଫୁଟ ତଳକୁ ଡେଇଁ ନଦୀର ପ୍ରଖର ସ୍ରୋତ ମଧ୍ୟରେ ଜଣେ ଯୁବତୀ ଭାସି ଯାଇଥିବାରୁ ସ୍ଥାନୀୟବାସୀ ଅଗ୍ନିଶମ ବିଭାଗ ଓ ଚାନ୍ଦବାଲି ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ନଦୀର ପାୱାର ବୋଟ୍ ମାଧ୍ୟମରେ ଖୋଜାଖୋଜି ଜାରି ରଖିଛନ୍ତି। ନଦୀକୁ ଡେଇଁଥିବା ଯୁବତୀ ଜଣକ ରାଜକନିକା ବୁରୁଡିଆ ଗାଁରେ ଶ୍ରୀମନ ଜେନା ବୋଲି ସୂଚନା ମିଳିଛି। ଶ୍ରୀମନଙ୍କ ଘର ଚାନ୍ଦବାଲି ବ୍ଲକ ଓରାସାହି ନେଢୁଆଳି ଗାଁ ହୋଇଥିଲା ବେଳେ ସେ ତାଙ୍କ ମାମୁଁ ଘରେ ରହି ପାଠ ପଢୁଥିବା ସୂଚନା ମିଳିଛି। ତେବେ ଯୁବତୀ ଜଣକ କାହିଁକି ନଦୀକୁ ଡେଇଁଲେ ତାହା ଏଯାଏଁ ସୂଚନା ମିଳିପାରିନାହିଁ। ଚାନ୍ଦବାଲିରୁ ଶରଦ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।